ରମାଦେବୀ ଛାତ୍ରୀଙ୍କ ଫଟୋକୁ ସୋସିଆଲ ମିଡିଆରେ ଅଶ୍ଳୀଳ ଭାବେ ଚିତ୍ରଣ କରିବା ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଆରୋହୀ କ୍ରିଏସନର ସୁଜିତ ସାହୁଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ମାହାଙ୍ଗା ଅଞ୍ଚଳରୁ ତାଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଆଜି ସୁଜିତଙ୍କୁ କୋର୍ଟରେ ହାଜର କରିବା ପରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ତେବେ ଏନେଇ crime branch special DG Vijay Kumar Sharma ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଛାତ୍ରୀଙ୍କ ଫଟୋକୁ ସୋସିଆଲ ମିଡିଆରେ ଅଶ୍ଳୀଳ ଭାବେ ପୋଷ୍ଟ ପ୍ରତିବାଦରେ ଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଶହୀଦନଗର ଥାନାରେ ମାମଲା ରୁଜୁ କରିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ହୋଇ ଗତକାଲି ତିନି ମହିଳା କଲେଜର ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ଦାବି ଜଣାଇଥିଲେ। ଅଭିଯୁକ୍ତର ତୁରନ୍ତ ଗିରଫ ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ଛାତ୍ରୀମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ରମାଦେବୀ ଛାତ୍ରୀଙ୍କ ଫଟୋକୁ ବର୍ତ୍ତମାନ ଅଶ୍ଳୀଳ କମେଣ୍ଟ ମିଳିବା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବର୍ତ୍ତମାନ ଟ୍ୱିଟ୍ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଗତକାଲି ଏ ତଦନ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ତୁରନ୍ତ ଏକ ଟିମ୍ ଗଠନ କରିଥିଲେ, ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସଟିଏଫ ଗଠନ କରିଥିଲେ, ଯୋଉଥିରେ ଇନ୍ସପେକ୍ଟର ଥିଲେ, ମହିଳା ଇନ୍ସପେକ୍ଟର ଥିଲେ, ଏଏସ୍ଆଇ 4 ଜଣ ଏଏସ୍ଆଇ ଥିଲେ। ଏଇଭଳି 8 ଜଣ ଅଫିସରଙ୍କୁ ନେଇକି ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଏସଟିଏଫ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ତୁରନ୍ତ କାମରେ ଲାଗି ପଡିଥିଲେ। ସେମାନେ ବିଭିନ୍ନ ସ୍ଥାନରେ ଟ୍ରାକ୍ କରୁଥିଲେ ଏବଂ ଅନୁଗୁଳରୁ ହିଁ ଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତର ସନ୍ଧାନ ମିଳିଥିଲା। ଅନୁଗୁଳରେ ସ୍ପେଶାଲ ଟିମ୍ ଅପେକ୍ଷା କରିଥିଲେ ଏବଂ ସେଇଠାରୁ ହିଁ ସୋର୍ସ ମିଳିଥିଲା। ସେଇ ସୋର୍ସକୁ ଆଧାର କରିକି ସେମାନେ ରାତି ତମାମ ବିଭିନ୍ନ ଜାଗାରେ ଚଢଉ କରିଥିଲେ ଏବଂ ଭୋର 4ଟା ବେଳେ ହିଁ ସୁଦାମ ସାହୁକୁ ଗିରଫ କରାଯାଇଥିଲା। ସେ ତାର ସାଙ୍ଗ ଘରେ, ମାହାଙ୍ଗା ଅଞ୍ଚଳରେ ଥିବା ସାଙ୍ଗ ଘରେ, ଏକ ଅର୍ଦ୍ଧନିର୍ମିତ ଘରେ ଲୁଚିକି ରହିଥିଲା ଏବଂ ସେଇଠିଠାରୁ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଏ ଘଟଣା ନିଶ୍ଚିତ ଭାବରେ 24 ଘଣ୍ଟା ମଧ୍ୟରେ ଏ ତଦନ୍ତ ଭାର ନେବା କ୍ରାଇମବ୍ରାଞ୍ଚ, 24 ଘଣ୍ଟା ମଧ୍ୟରେ ଏସଟିଏଫ ତାର ତଦନ୍ତ ଅଗ୍ରସର କରିଥିଲା ଏବଂ ଅଭିଯୁକ୍ତକୁ, ମୁଖ୍ୟ ଅଭିଯୁକ୍ତ ସୁଦାମ ସାହୁକୁ ଗିରଫ କରିବାରେ ସଫଳ ହେଇଛି। ତେବେ ବର୍ତ୍ତମାନ ତାକୁ କୋର୍ଟ ଫରୱାର୍ଡ କରାଯିବ। କୋର୍ଟ ଫରୱାର୍ଡ କରାଯିବା ପରେ ଏସଟିଏଫ, କ୍ରାଇମବ୍ରାଞ୍ଚ ଏସଟିଏଫ ତାକୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣି ପଚରା ଉଚରା କରିବ ଏବଂ ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ତାର ଛାନଭିନ କରାଯିବ। ନିଶ୍ଚିତ ଭାବରେ ପ୍ରାଥମିକ ଅନୁସନ୍ଧାନ ବା ତଦନ୍ତରୁ ଯାହା ସାମ୍ନାକୁ ଆସିଛି, ଯାହା ସ୍ପେଶାଲ ଡିଜି ବିକେ ଶର୍ମା ଆମକୁ ସୂଚନା ଦେଇଛନ୍ତି, ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବାର ନିଶ୍ଚିତ ଭାବରେ ସନ୍ଦେହ ଆସୁଛି ଏବଂ ତାକୁ ଅଧିକରୁ ଅଧିକ ପ୍ରମାଣଯୋଗ୍ୟ ଭାବରେ ସାମ୍ନାକୁ ଆଣିବା ପାଇଁ ବା ସେମାନଙ୍କୁ, ଯୋଉ ବ୍ୟକ୍ତିମାନେ ଅଛନ୍ତି ଏଥିରେ, ସେମାନଙ୍କୁ ଗିରଫ କରିବା ପାଇଁ ରିମାଣ୍ଡ ନିହାତି ଆବଶ୍ୟକ ରହିଛି, ପଚରା ଉଚରା ଆବଶ୍ୟକତା ନିହାତି ରହିଛି। ସେ ଦୃଷ୍ଟିକୋଣରୁ କ୍ରାଇମବ୍ରାଞ୍ଚ ଏସଟିଏଫ ଏ ସୁଦାମ ସାହୁକୁ ଆଣିବ, ରିମାଣ୍ଡରେ ଆଣିବ ଏବଂ ଅଧିକ ପଚରାଉଚରା କରିବ।